ଏଇ ଖଟରେ ଗୋବିନ୍ଦ ସାହୁ ଆଶ୍ରୟ ନେଉଥିଲେ, ଏଇଠି ରହୁଥିଲେ। ଆଉ ଯେତେବେଳେ ବି ଏଇଟା ରାସ୍ତାରୁ ପ୍ରାୟ 50 ମିଟର ଦୂର ଅଛି ଆଉ ବୁଦାଳିଆ ଜାଗାରେ ଅଛି, ସେଥିପାଇଁ କେହି ଜାଣିପାରିନଥିଲେ ଯେ ଏଇଠି ଜଣେ ଆଶ୍ରୟ ନେଇଥିବ କିମ୍ବା ଲୁଚିକି ରହିଛି। ଏଇଟା ହେଉଛି ସେ ସ୍ଥାନ ଯେଉଁଠି ଗତକାଲି ବଲାଙ୍ଗୀର ପୋଲିସ ଏକ ଟିମ୍ ଆସି ଏଇଠି ଚଢ଼ଉ କରିଥିଲେ ଏବଂ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମମିତା ମେହେର ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ, ତାଙ୍କୁ ଏଇଠି କାବୁ କରିଥିଲା। ଗତ କିଛି ଦିନ ପୂର୍ବରୁ ଟିଟଲାଗଡ଼ ଥାନାରେ ଥିବା ବେରେକ୍ର କାନ୍ଥ ଡେଇଁ ସେ ଯେତେବେଳେ ଫେରାର ହୋଇଯାଇଥିଲେ, ଗଣମାଧ୍ୟମଠୁ ଆରମ୍ଭ କରିକିରି ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଆଉ ପୋଲିସ ହାଇ ଆଲର୍ଟରେ ଥିଲା। ପୋଲିସ ଗୋବିନ୍ଦ ସାହୁକୁ ଧରିବା ପାଇଁ, ତାକୁ କାବୁ କରିବା ପାଇଁ ଚାରିଟି ଟିମ୍ ଗଠନ କରିଥିଲା ଏବଂ ସେ ଟିମ୍ର ଦୁଇଟି ଦଳ ଗତକାଲି ଆସିକିରି ଏଇ ଜାଗାରେ ପହଞ୍ଚିଥିଲେ। ଏଇ ଜାଗା ବିଷୟରେ ମୁଁ ଦର୍ଶକଙ୍କୁ ଜଣାଇବା ଲାଗି ଚାହେଁ। ଏଇଟା ହେଉଛି ଗୋଟେ ଆଖୁ କିଆରି। ଆଖୁ କିଆରିର ବାଡ଼ା ପାଖରେ ରହିଛି ଏଇଟା ଗୋଟେ ଛୋଟିଆ ଘରଟେ ଅଛି ଆଉ ଏଇ ଘରର ଗୋଟେ ପାଳ ଏବଂ କୁଟା କାଠିରେ ତିଆରି ହେଇଛି ଏଇ ଘର, ଯେଉଁଠିକି ଲେବର ମାନେ ଆଶ୍ରୟ ନେବା ପାଇଁ, ଜମିରେ କାମ କରିବା ସମୟରେ ଆଶ୍ରୟ ନେବା ପାଇଁ ଏସବୁ ମାନେ ବ୍ୟବହାର ହୁଏ ଏଇ ଅଞ୍ଚଳରେ। ଆଉ ଏଇ ଘରରୁ ଯେତେବେଳେ ଗୋବିନ୍ଦ ସାହୁକୁ ଆରେଷ୍ଟ କରିକିରି ପୋଲିସ ନେଇଛି, ପୋଲିସ ନେଲା ପରେ ସ୍ଥାନୀୟ ଲୋକମାନେ ଛାନିଆ ହୋଇଯାଇଛନ୍ତି ଆଉ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଏବଂ ଗୋଟେ ଛୋଟ ଗାଁ, ଲୋକମାନେ ନିରୀହ, ସେମାନେ ଜାଣିପାରିନାହାନ୍ତି ଯେ ଏଇଠି କ'ଣ ହେଲା ଏବଂ 10ରୁ 20 ଜଣ ଲୋକ ଆସିକିରି କାହିଁକି ଅନ୍ୟ ଜଣଙ୍କୁ ଟେକି ନେଇଗଲେ, ନେଇଯାଉଛନ୍ତି। ସବୁ ବିଷୟରେ ଯେତେବେଳେ ପରେ ଜାଣିଲେ ଯେ କଳାହାଣ୍ଡି ମହାଲିଙ୍ଗ ଗାଁରେ ଯେଉଁ କିଡ଼ନାପ୍ ଆଉ ମର୍ଡ଼ର କେସ୍ ହେଇଛି, ଯେଉଁଟାକି ଅଭିଯୋଗ ହେଉଛି, ସେଇ କେସ୍ର ମୁଖ୍ୟ ଅଭିଯୁକ୍ତ ଏଇଠି ଆଶ୍ରୟ ନେଇଥିଲା ବୋଲିକିରି ଖବର ହେଲା। ଏଇଠି ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଗୋଟେ ସାର୍ଟଟେ ରଖିଛି, ତା ସାଙ୍ଗେ ସାଙ୍ଗେ କେପ୍ ବି ଅଛି, ରୁମାଲ ଅଛି, ତା ପାଖରେ ମାସ୍କ ପଡ଼ିଛି। ଆଉ ଏ ପାଖାପାଖି ଦେଖିବେ କିଛି ଯେମିତି ଏମର୍ଜେନ୍ସି ଦରକାର ପଡ଼ିଲା କିଛି କିଛି ଜିନିଷ ଅଛି। ଏସବୁ ଜିନିଷ ଅଭିଯୋଗ ହୁଏ, ସ୍ଥାନୀୟ ଲୋକମାନେ ଯଦି ବି କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, ସେମାନେ ଅଫ୍ the camera କହୁଛନ୍ତି ଯେ ଏଇଟା ସବୁ ବ୍ୟବହାର କରି ଏ ଲୁଚି ରହିଥିଲା, କିନ୍ତୁ ଗାଁବାସୀମାନେ ଏ ବିଷୟରେ କିଛି ଜାଣିନଥିଲେ। ଆପଣଙ୍କୁ କହିବି, ଦେଖେଇବି ଯେ ଏଇ ଘର ଅବସ୍ଥା କେମିତି ଅଛି। ଏଇ ଘର ଅଛି, ଏଇଟା ହେଉଛି ଗେଟ୍ ଆଉ ଏଇ ଗେଟ୍ ଭିତରେ ଗୋଟେ ଖଟ ପଡ଼ିଛି ଆଉ ଏଇ ଖଟରେ ଗୋବିନ୍ଦ ସାହୁ ଆଶ୍ରୟ ନେଉଥିଲେ, ଏଇଠି ରହୁଥିଲେ। ଆଉ ଯେତେବେଳେ ବି ଏଇଟା ରାସ୍ତାରୁ ପ୍ରାୟ 50 ମିଟର ଦୂର ଅଛି ଆଉ ବୁଦାଳିଆ ଜାଗାରେ ଅଛି, ସେଥିପାଇଁ କେହି ଜାଣିପାରିନଥିଲେ ଯେ ଏଇଠି ଜଣେ ଆଶ୍ରୟ ନେଇଥିବ କିମ୍ବା ଲୁଚିକି ରହିଛି, ପୋଲିସଠୁ ଭୟରେ ଲୁଚିକି ରହିଛି ବୋଲି ଗ୍ରାମବାସୀ ପାଖରେ କୌଣସି ଖବର ନଥିଲା। ଆଉ ସେ ଯେତେବେଳେ ପୋଲିସ କୌଣସି ବିଶ୍ୱସ୍ତ ସୂତ୍ରରୁ ଏଇ ଇନଫର୍ମେସନ୍ ପାଇଛି, ଟିମ୍ ଆସିକିରି ଏଇଠି ପହଞ୍ଚିଛି। ଟିମ୍ ଆସିକି ଚଢ଼ଉ କଲା ପରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କରିବାରେ ବଲାଙ୍ଗୀର ପୋଲିସ ସଫଳ ହୋଇଛି।